ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ ପଢ଼ାଇବା ପାଇଁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଏ ବିଷୟରେ ପାଣିପାଗ ଓ ଜଳବାୟୁ ଏବଂ ଉପଯୋଜନ କ'ଣ ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ପଢ଼ିବା ଜଳବାୟୁର ପ୍ରଭାବ। ସକାଳେ ଓ ସଞ୍ଜବେଳେ ତୁମେ ଟିକେ ଥଣ୍ଡା ଅନୁଭବ କରିଥାଅ। ମଧ୍ୟାହ୍ନରେ ବେଶ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ତୁମ ବିଦ୍ୟାଳୟ ସକାଳୁ ହୋଇଥାଏ। ଶୀତଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଇଥାଏ। ଭାବିଲ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରହେ କି ନା ସବୁଦିନ ଝିପିଝିପି ବର୍ଷା ହୁଏ? ତାହେଲେ ପ୍ରାୟତଃ ସବୁଦିନ ପାଣିପାଗର କିଛି ବିଭିନ୍ନତା ଦେଖାଯାଏ। ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ଅଥବା ବର୍ଷା ହେଉଥିଲେ ଆମେ ମେଘୁଆ ପାଗ ଅଛି ବୋଲି କହିଥାଉ। ବାହାରେ କୁହୁଡ଼ି ପଡ଼ିଥିଲେ ଆମେ ସେପରି ପାଗକୁ କ'ଣ କହିବା? କୁହୁଡ଼ିଆ ପାଗ ଆମେ କହିଥାଉ କି ନାହିଁ? ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ତୁମେ ଭୁଲି ନଥାଅ? ତୁମେ ଛତା ଆଉ ରେନିକୋଟ୍ ସବୁଦିନ ଆଣିକି ଆସିଥାଅ। ଖରା ଓ ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଶୀତ ଦିନରେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟକିରଣ ବି ଠିକ୍ ରୂପେ ପଡ଼ୁଥାଏ, କିନ୍ତୁ ତୁମ ଶରୀରକୁ ଥଣ୍ଡା ଲାଗିବାରୁ ତୁମେ ଗରମ ପୋଷାକ ପିନ୍ଧିଥାଅ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ତାହେଲେ ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ପାଇଁ ଦିନ ଧାର୍ଯ୍ୟ କରାଯାଏ। ତେବେ ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ ବନ୍ଦ କରିବାକୁ ମଧ୍ୟ ପଡ଼ିଥାଏ। ଏଇଟା ମଧ୍ୟ ତୁମେ ଜାଣିଥିବ। ପାଣିପାଗ ତୁମେ ଜାଣ, ଚାଷୀମାନେ ପାଗ ଦେଖି ଧାନ ବୁଣିବା ପାଇଁ ସହ ସଜବାଜ ହୁଅନ୍ତି। ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ଅନୁମାନ ଆଜିକାଲି ସମସ୍ତଙ୍କୁ ଜଣାଇ ଦିଆଯାଉଛି। ଏବେ ମୋବାଇଲ ମାଧ୍ୟମରେ ମଧ୍ୟ ଆମେ ପାଣିପାଗ ବିଷୟରେ ଆଗୁଆ ଜାଣିପାରୁଛୁ। ସମ୍ବାଦପତ୍ରମାନେ ମଧ୍ୟ ପାଗର ବିବରଣ ଦେଇଥାନ୍ତି। ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦ ସଂକେତ ନିର୍ଦ୍ଦେଶନାମା ଜାରି ପ୍ରଚାର କରିଥାନ୍ତି। ଏଇଟା ତୁମର ଏବେ ଯେଉଁ ବାତ୍ୟା ଯାଇଛି, ଏବେ ମଧ୍ୟ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ମାଛ ଧରାଳିମାନଙ୍କ ପାଇଁ ନିର୍ଦ୍ଦେଶ ଥାଏ କ'ଣ, ସେମାନେ ସମୁଦ୍ର ଭିତରକୁ ଯିବା ପାଇଁ ମନା ଥାଏ ଏବଂ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ପାଇଁ କ'ଣ ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନକୁ ନିଆଯାଇଥାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର ବା ସୂଚନା ପ୍ରଦାନ କରାଯାଏ। ଟେଲିଭିଜନରେ ସମ୍ବାଦ ପରିବେଷଣ ସମୟରେ ଭାରତର ବିଭିନ୍ନ ସ୍ଥାନର ପାଗର ପୂର୍ବାନୁମାନ ସୂଚାଇବା ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରାଯାଉଛି ତାହା ଲକ୍ଷ୍ୟ କର। ସେ ସଂକେତ ଗୁଡ଼ିକ ତୁମ ଖାତାରେ ଆଙ୍କ ଓ ତା ପରଦିନ ସ୍କୁଲରେ ସହପାଠୀଙ୍କ ସାଙ୍ଗରେ ସେସବୁକୁ ମିଳାଇ ଦେଖ। ଆସ ଆମେ ଏହି ସଂକେତ ପ୍ରୟୋଗ ଶିଖିବା ଓ ନିମ୍ନରେ ଦିଆଯାଇଥିବା ସଂକେତ ଗୁଡ଼ିକ କେଉଁ କେଉଁ ପାଗ ସୂଚାଇବା ପାଇଁ ବ୍ୟବହାର କରାଯାଏ ତାହା ଲକ୍ଷ୍ୟ କର। ପ୍ରଥମ ଚିତ୍ର ନିର୍ମଳ ପାଗ ଏବଂ ସୂର୍ଯ୍ୟ ଖରା ଟାଣ ବାଦଲର ଚିତ୍ର ହୋଇଛି, ଯାହାକି ଆମର ମେଘୁଆ ପାଗ, ଆଉ ଏମିତି ଟପ୍ ଟପ୍ ବର୍ଷାର ପାଗ, ଏଇଟା ହେଉଛି କୁହୁଡ଼ିଆ ପାଗ ଏବଂ ଏଇଟା ଜୋର ବର୍ଷା ହେବାର ପାଗର ସଂକେତ। ଏସବୁ ସଂକେତ ତୁମେମାନେ ଖାତାରେ ଆଙ୍କି ଗ୍ରୁପରେ ପଠାଅ। ତାହେଲେ ଆମେ ଏଇଭଳି ଏକ ସାରଣୀ ପ୍ରସ୍ତୁତ କରିବା। ଦିନର ନାମ, ଗତ ସପ୍ତାହରେ କ'ଣ ପାଗ ଥିଲା ଆଉ ଚଳିତ ସପ୍ତାହରେ କ'ଣ ପାଗ ଥିଲା। ତାହେଲେ ଏକ ସାରଣୀ ପ୍ରସ୍ତୁତ ହେଇଛି। ରବିବାର ଦିନ ଖରା ହୋଇଥିଲା ଆଉ ତା'ର ସଂକେତ। ସୋମବାର ଦିନ, ମଙ୍ଗଳ, ବୁଧ, ଗୁରୁବାର, ଶୁକ୍ରବାର, ଶନିବାର ଯାହା ପାଣିପାଗ ଥିଲା ମୁଁ ଏକ ସାରଣୀ ପ୍ରସ୍ତୁତ କରିଛି ଓ ସଂକେତ ମଧ୍ୟ ଦର୍ଶାଇଛି। ତୁମେମାନେ ମଧ୍ୟ ଏକ ସଂକେତ ସାହାଯ୍ୟରେ ଗତ ସପ୍ତାହ ଚଳିତ ସପ୍ତାହର ସାରଣୀଟିଏ ପ୍ରସ୍ତୁତ କରି ଗ୍ରୁପରେ ପଠାଇବ। ତାହେଲେ ଯେମିତି କ୍ୟାଲେଣ୍ଡରରେ ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ସୂଚନା ଦିଆଯାଇଥାଏ, ଏଥିରେ ପ୍ରତ୍ୟହ ଦିନ ରାତି ସମୟର ଅବଧି କେତେ ତାହା ଜାଣିହୁଏ। ତୁମେ ଦେଖିବା ଏହିଭଳି ଭାବେ ସବୁ ମାସରେ କ'ଣ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ କ୍ୟାଲେଣ୍ଡରରେ ଦିଆଯାଇଥାଏ।
ଜୁଲାଇ ମାସ 1 ତାରିଖ ସୂର୍ଯ୍ୟୋଦୟ 5 ଘଣ୍ଟା 23 ମିନିଟରେ, ସୂର୍ଯ୍ୟାସ୍ତ 6 ଘଣ୍ଟା 37 ମିନିଟରେ। ସେହିଭଳି ଜୁଲାଇ ମାସ 10 ତାରିଖ, 20 ତାରିଖ, 31 ତାରିଖରେ ଏଭଳି ଭାବେ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟ ଦିଆଯାଇଛି। ଉପର ସାରଣୀକୁ ଲକ୍ଷ୍ୟ କଲେ ଦେଖିବ ଯେ ମାସକ ମଧ୍ୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ସମୟ ନିର୍ଦ୍ଦିଷ୍ଟ ଓ ସ୍ଥିର ରହୁନାହିଁ। ଏହି ପରିବର୍ତ୍ତନ କ'ଣ ତୁମେ ଆଗରୁ ଜାଣିଥିଲ? ସାରଣୀକୁ ଦେଖିଲେ ତୁମେ ଜାଣିପାରିବ ଯେ ଜୁଲାଇ ମାସରେ ଦିନର ଅଗ୍ରଗତି ସଙ୍ଗେ ସୂର୍ଯ୍ୟୋଦୟର ସମୟ ବିଳମ୍ବ ହେଉଛି ଓ ସୂର୍ଯ୍ୟାସ୍ତ ସମୟ ଆଗୁଆ ହୋଇଛି। ଦେଖିପାରୁଥିବ, 1 ତାରିଖରେ 5 ଘଣ୍ଟା 23 ମିନିଟ୍ ଥିଲା ସକାଳ, ଆଉ ସନ୍ଧ୍ୟା 6 ଘଣ୍ଟା 37। 10 ତାରିଖରେ 5 ଘଣ୍ଟା 25, ଅଧିକ ଟିକେ ବଢ଼ିଗଲା ସକାଳ ସମୟ, ଆଉ 6ଟା 35 ହେଇଗଲା ସନ୍ଧ୍ୟା ସମୟ। 20 ତାରିଖରେ ଆମର 5 ଘଣ୍ଟା 28 ହେଇଗଲା, ଆଉ ତା'ର 6 ଘଣ୍ଟା 32 ମିନିଟ୍ ହେଇଗଲା। ଏଭଳି ଭାବେ କ'ଣ ହେଉଛି? ମାସରେ ଦିନର ଅଗ୍ରଗତି ସଙ୍ଗେ ସଙ୍ଗେ ସୂର୍ଯ୍ୟୋଦୟ ସମୟ ବିଳମ୍ବ ହେଉଛି ଓ ସୂର୍ଯ୍ୟାସ୍ତ ସମୟ ଆଗୁଆ ହେଉଛି। ଉପର ସାରଣୀରେ ଦିଆଯାଇଥିବା ତଥ୍ୟକୁ ବ୍ୟବହାର କରି ଗଣନା କଲେ ତୁମେ ପାଇବ ଯେ ସୂର୍ଯ୍ୟୋଦୟ ସମୟରେ ବ୍ୟବଧାନ ପ୍ରଥମ 10 ଦିନରେ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍, ତୃତୀୟ 10 ଦିନରେ 4 ମିନିଟ୍। ଠିକ୍ ସେହିପରି ସୂର୍ଯ୍ୟାସ୍ତ ସମୟ ବ୍ୟବଧାନ ମଧ୍ୟ 10 ଦିନରେ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍, ତୃତୀୟ 10 ଦିନରେ 4 ମିନିଟ୍ ହେଉଛି। ତାହେଲେ ଘର କ୍ୟାଲେଣ୍ଡର ବା ପାଞ୍ଜି ଦେଖି ଆଗାମୀ ମାସର ପଦାର୍ଥ ସମ୍ପର୍କୀୟ ସୂଚନାକୁ ବ୍ୟବହାର କରି ପୂର୍ବରୁ ଦିଆଯାଇଥିବା ସାରଣୀ 7.2 ପରି ଏକ ସାରଣୀ ଲେଖିବା। ତାହେଲେ ଏଇଟା ଦେଖିବା, ସୂର୍ଯ୍ୟୋଦୟ ସମୟ ଜୁନ୍ ମାସର 1 ତାରିଖରେ 5 ଘଣ୍ଟା 10 ମିନିଟ୍ ଓ ସୂର୍ଯ୍ୟାସ୍ତ 6 ଘଣ୍ଟା 17 ମିନିଟ୍। 10 ତାରିଖରେ 5 ଘଣ୍ଟା 10 ମିନିଟ୍, ତା'ର ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 21 ମିନିଟ୍। ତା 20 ତାରିଖରେ 5 ଘଣ୍ଟା 12 ମିନିଟ୍ ଓ 6 ଘଣ୍ଟା 23 ମିନିଟ୍ ସୂର୍ଯ୍ୟାସ୍ତ। ଆଉ 30 ତାରିଖରେ 5 ଘଣ୍ଟା 14 ମିନିଟ୍ ଆଉ ତା'ର ସୂର୍ଯ୍ୟାସ୍ତ ସମୟ ହେଉଛି 6 ଘଣ୍ଟା 25 ମିନିଟ୍। ତାହେଲେ ଏଥିରେ ମଧ୍ୟ ପ୍ରଥମ ଦିନ 4 ମିନିଟ୍, ତାପରେ 2 ମିନିଟ୍, ତାପରେ 2 ମିନିଟ୍, ଏମିତି ସମୟ ବ୍ୟବଧାନ ରହିଛି। ତୁମେ ମଧ୍ୟ ଏଭଳି ଏକ ସାରଣୀରେ କ୍ୟାଲେଣ୍ଡର ଦେଖି ଏକ ସାରଣୀ ପ୍ରସ୍ତୁତ କରିବ। ତାହେଲେ ପାଣିପାଗର ବିବରଣୀ ଆମର ଖବରକାଗଜରେ ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35.7 ଏବଂ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ୍। ଆର୍ଦ୍ରତା ସର୍ବାଧିକ 92, ସର୍ବନିମ୍ନ 61 ଭାଗ। ସୂର୍ଯ୍ୟୋଦୟ 5ଟା 32 ମିନିଟ୍ ଓ ସୂର୍ଯ୍ୟାସ୍ତ 6ଟା 14 ମିନିଟ୍, ଏଇଭଳି ଭାବେ ଦିଆଯାଇଥାଏ। ତାହେଲେ ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଓ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ। ବର୍ତ୍ତମାନ ତୁମେ ଜାଣିଲ ଏପରି ବିବରଣରୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ ଓ ଆର୍ଦ୍ରତାର ସୂଚନା ମିଳିଥାଏ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଏ। ତାହେଲେ ବାୟୁମଣ୍ଡଳର ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଏ। ଏହି ହିସାବରେ ପ୍ରଣାଳୀ ତୁମ ଉଚ୍ଚ ଶ୍ରେଣୀରେ ପଢ଼ିବ। ବାୟୁର ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳି ଲାଗେ ଓ ଝାଳ ବହେ। ବାୟୁର ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଲାଗେ। ତାହେଲେ କହିପାରିବା, ଓଦା ଲୁଗା ଶୁଖିବାର ଆର୍ଦ୍ରତା ସହିତ କ'ଣ ସମ୍ପର୍କ ଅଛି? ଆମେ ଜାଣିପାରିବା ଯେ ବାୟୁରେ ଯଦି ଜଳକଣାର ପରିମାଣ ଅଧିକ ଥିବ, ତାହେଲେ ଆମ ଓଦା ଲୁଗା ଶୁଖିବା ପାଇଁ ସମୟ ନେବ, ଆଉ ଯଦି କମ୍ ଥିବ, ସେଇ ଅନୁସାରେ ଆମର କ'ଣ ଓଦା ଲୁଗା ଶୁଖିବା ପାଇଁ କମ୍ ସମୟ ନେବ। ତାହେଲେ ବର୍ଷର କେଉଁ ମାସରେ ଋତୁରେ ଆର୍ଦ୍ରତା ବହୁତ ବେଶୀ ଥାଏ ଓ କେଉଁ ମାସରେ ଋତୁର ଆର୍ଦ୍ରତା, କେଉଁ ମାସ ବା ଋତୁର ଆର୍ଦ୍ରତା କମ୍ ଥାଏ? ତାହେଲେ ଆମେ ଏଇଭଳି କହିପାରିବା, ବର୍ଷା ଦିନେ ଆର୍ଦ୍ରତା ଆମର କ'ଣ ଥାଏ? ଅଧିକ ଥାଏ ଏବଂ ଖରାଦିନେ ଆମର ଆର୍ଦ୍ରତା କମ୍ ଥାଏ। ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଯନ୍ତ୍ର ବ୍ୟବହାର କରାଯାଏ। ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନରେ ବୃଷ୍ଟିପାତର ପରିମାଣ ମପାଯାଏ। ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ନିର୍ଦ୍ଧାରଣ ପାଇଁ ପବନ ମାପକ ମାନକ ଯନ୍ତ୍ର ୱିଣ୍ଡ ଭେନ୍ ବ୍ୟବହାର କରାଯାଏ।
ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁରେ ଚାପ ମାପ କରାଯାଏ। ବାୟୁଚାପର ତାରତମ୍ୟ ହେଲେ ପବନ ବହିଥାଏ। ପବନ ଉଚ୍ଚ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବହେ। ଏହିସବୁ ଯନ୍ତ୍ରମାନଙ୍କ ବିଷୟରେ ତୁମେ ବ୍ୟବହାରିକ ଭୂଗୋଳରେ ପଞ୍ଚମ ଅଧ୍ୟାୟରେ ପଢ଼ିଛ। ତାହେଲେ ପବନ ଉଚ୍ଚ ଚାପ ସ୍ଥାନରୁ ଲଘୁଚାପ ସ୍ଥାନକୁ ବହେ ନା ନାହିଁ? ତାହେଲେ ଆମେ ଜାଣିଲେ ବିଭିନ୍ନ ପ୍ରକାର ସଂକେତ ବିଷୟରେ ଜାଣିଲେ, ପାଣିପାଗ ବିଷୟରେ ଜାଣିଲେ, ପାଗ କାହାକୁ କୁହାଯାଏ ମଧ୍ୟ, ଏବଂ ଦିନର ସମୟ ସୀମା ବିଷୟରେ ଜାଣିଲେ, ଆର୍ଦ୍ରତା କାହାକୁ କୁହାଯାଏ ଜାଣିଲେ, ଆର୍ଦ୍ରତା କିପରି ଭାବେ ଆମର ବାୟୁମଣ୍ଡଳ ଉପରେ ପ୍ରଭାବ ପକାଇଥାଏ ସେ ବିଷୟରେ ଆମେ ମଧ୍ୟ ଧାରଣା ପାଇଲେ। ତୁମେ ଏହାକୁ ଭଲ ଭାବେ ଲେଖ ଏବଂ ସାରଣୀ ପ୍ରସ୍ତୁତ କରି ଗ୍ରୁପରେ ପଠାଅ।